ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେଡିର ନୂଆ ଚାଲ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେଡି ଖେଳିଛି ନୂଆ ଗେମ୍। ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଗଠନ ହୋଇଛି ଏକ 15 ଜଣିଆ କମିଟି। କମିଟିରେ କାହାନ୍ତି ବବି ଦାସ, ସୁଶାନ୍ତ ସିଂ, ମାନସ ମଙ୍ଗରାଜ ଓ ଦିବ୍ୟଶଙ୍କର ମିଶ୍ର? ପାଣ୍ଡିଆନଙ୍କ ପ୍ରେମରେ ଅନ୍ଧ ହୋଇ ଦେବୀଙ୍କ କାନ୍ଧରେ ବନ୍ଧୁକ ରଖି ଗେମ୍ ଖେଳିଛି ବିଜେଡି। ଯିଏ ଖଳନାୟକ ସାଜି 24 ବର୍ଷର ବିଜେଡି ଶାସନ ପତନର କାରଣ ସାଜିଲେ, ଏବେ ତାଙ୍କୁ କୋଳେଇ ଧରି ବଢୁଥିବା ଅସନ୍ତୋଷକୁ ଚପାଇବା ପାଇଁ ବିଜେଡି ଆଜି ଏକ ନୂଆ ଚାଲ ଖେଳିଛି। ଗଞ୍ଜାମ ଜିଲ୍ଲାର ନେତାମାନେ ଗତ 3 ଦିନ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗରେ ଦଳର ବିପର୍ଯ୍ୟୟ ପାଇଁ ଖୋଲାଖୋଲି ଭାବେ ପାଣ୍ଡିଆନଙ୍କୁ ଦାୟୀ କରିବା ପରେ ଆଜି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଏକ 15 ଜଣିଆ କମିଟି ଗଠନ ହୋଇଛି। ବରିଷ୍ଠ ନେତାମାନଙ୍କୁ ନେଇ ଗଢ଼ାଯାଇଥିବା ଏହି କମିଟିରେ ରାଜ୍ୟବ୍ୟାପୀ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସମନ୍ୱୟ ରକ୍ଷା ନିମନ୍ତେ କାର୍ଯ୍ୟ କରିବ ବୋଲି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ବିଜେଡିର ଦୀର୍ଘ 24 ବର୍ଷର ଶାସନ ପତନ କାହିଁକି ହେଲା ଓ କିଏ ଦାୟୀ, ସେଥିପାଇଁ ସମୀକ୍ଷା ପାଇଁ କମିଟି ଗଢ଼ିପାରୁନଥିବା ନବୀନ ଏବେ ଦଳର ବିଭିନ୍ନ କିଙ୍ଗକୁ ପଙ୍ଗୁ କରି ରଖି ଦଳର 15 ଜଣିଆ କମିଟିକୁ ଦଳୀୟ କାର୍ଯ୍ୟକ୍ରମ ପାଇଁ ଦାୟିତ୍ୱ ନ୍ୟସ୍ତ କରିବା ବିଜେଡି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଛଡ଼ା ଦେବୀ ମିଶ୍ରଙ୍କ କମିଟିରେ ଭିକେ ପାଣ୍ଡିଆନଙ୍କ ଖାସ୍ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ମାନସ ମଙ୍ଗରାଜ ଓ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ନେତାମାନଙ୍କୁ ଅତ୍ୟନ୍ତ ଚତୁରତାର ସହ ଦୂରେଇ ରଖାଯାଇଛି। ଯଦି ପାଣ୍ଡିଆନ ଏବେ ବି ନବୀନ ନିବାସରୁ ବିଜେଡିକୁ ସଞ୍ଚାଳନ କରୁଛନ୍ତି ଓ ଦେବୀ ତାଙ୍କୁ ନିୟମିତ ଭାବେ ସାକ୍ଷାତ କରୁଥିବା ଜଣାପଡ଼ିଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଜାରି ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟବାସୀ ଦଳର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସମନ୍ୱୟ ରକ୍ଷା ନିମନ୍ତେ ଏକ କମିଟି ଗଠନ କରାଗଲା, ଯାହାର ତତ୍କାଳ ପ୍ରଭାବ କାର୍ଯ୍ୟକ୍ରମ ହେବ। ଏହି କମିଟିର ଅଧ୍ୟକ୍ଷ ଭାବେ ଦେବୀପ୍ରସାଦ ମିଶ୍ର ରହିଥିବା ବେଳେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରବ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଅରୁଣ କୁମାର ସାହୁ, ଅଶ୍ୱିନୀ କୁମାର ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଆ ମାରାଣ୍ଡି ଆଉ ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୋରିଆ, ମହେଶ ସାହୁ ଓ ଦେବେଶ ଆଚାର୍ଯ୍ୟ ଅଛନ୍ତି। ତେବେ ଏହି କମିଟିରେ ଅତ୍ୟନ୍ତ ଚତୁରତାର ସହ ପ୍ରଣବ ପ୍ରକାଶ ଦାସ ଓରଫ ବବି ତାଙ୍କର କିଛି ଅନୁଗତଙ୍କୁ ଦୂରେଇ ରଖାଯାଇଛି।